ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଆଜିଠାରୁ ଦେଶରେ ଅନଲକ୍ 5, କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଆଜିଠାରୁ ଦେଶରେ ଅନଲକ୍ 5 ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ସେହିପରି ଅକ୍ଟୋବର 15ରୁ 50% ଦର୍ଶକରେ ସିନେମା ହଲ୍ ଓ ଥିଏଟର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ୟାନ୍ୟ ଗାଇଡଲାଇନ୍ ମଧ୍ୟରେ ଅକ୍ଟୋବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିବ। ଖେଳାଳିଙ୍କ ଟ୍ରେନିଂ ଲାଗି ଖୋଲିବ ସୁଇମିଂ ପୁଲ୍। ଛାତ୍ରଛାତ୍ରୀମାନେ କେବଳ ପିତାମାତାଙ୍କ ଲିଖିତ ସହମତି ସହିତ ବିଦ୍ୟାଳୟ ବା ଅନୁଷ୍ଠାନକୁ ଯାଇପାରିବେ। ସାମଗ୍ରୀର ଏବଂ ଜନସାଧାରଣଙ୍କର ଆନ୍ତରାଜ୍ୟ ଗତିବିଧି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହିପରି ଗତିବିଧି ପାଇଁ କୌଣସି ପୃଥକ ଅନୁମତି କିମ୍ବା ଅନୁମୋଦନ କିମ୍ବା ଇ ଅନୁମତି ଆବଶ୍ୟକ ହେବ ନାହିଁ। ନମ୍ବର 2, ଅକ୍ଟୋବରରେ ବି ଶନିବାର ବନ୍ଦ ରହିବ ସବୁ ସରକାରୀ ଅଫିସ। କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅକ୍ଟୋବର ମାସରେ ସରକାରୀ ଅଫିସ କିଭଳି ଚାଲିବ, ସେ ନେଇ ଏକ ଗାଇଡଲାଇନ୍ ଜାରି ହୋଇଛି। ଏହି ଗାଇଡଲାଇନ୍ ଅନୁସାରେ ଭୁବନେଶ୍ୱର, କଟକରେ ଥିବା ବିଭାଗୀୟ ଦପ୍ତର ଓ ମୁଖ୍ୟ ଅଫିସରେ ପ୍ରଥମ ଶ୍ରେଣୀ ବର୍ଗର ଅଫିସରଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀ କାର୍ଯ୍ୟ କରିବେ। ଅଫିସ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଫିସକୁ କେଉଁ କର୍ମଚାରୀ ଆସିବେ, ତାହା ବିଭାଗୀୟ ମୁଖ୍ୟ ବା ସଚିବ ନିର୍ଦ୍ଧାରଣ କରିବେ। ତେବେ ଓସଡୋମା, ଏସ୍ଆର୍ସି ଅଫିସ, ପୁଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା, ମ୍ୟୁନିସିପାଲ ସେବା ଆଦି ଯୋଗାଉଥିବା ଅଫିସଗୁଡ଼ିକର 100% କର୍ମଚାରୀଙ୍କୁ ଆସିବାକୁ ପଡ଼ିବ। ରାଜ୍ୟରେ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଅକ୍ଟୋବର ମାସ ସବୁ ଶନିବାର ବନ୍ଦ ରହିବ। ନମ୍ବର 3, ଆୟକର ରିଟର୍ଣ୍ଣର ଅବଧି ପୁଣି ବଢ଼ିଲା। ପୁଣି ଥରେ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଫାଇଲର ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ସେପ୍ଟେମ୍ବର 30 ରହିଥିଲା, କିନ୍ତୁ ଏବେ ସିବିଡିଟି ଏହାକୁ ନଭେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ଦେଶର କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ସିବିଡିଟି ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମେ 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା। ତେବେ ଏହାକୁ ଦୁଇଥର ବୃଦ୍ଧି କରି ସେପ୍ଟେମ୍ବର 30 କରାଯାଇଥିଲା। ଏବେ ଏହାକୁ ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 4, ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ପୂରଣ ଅବଧି ବଢ଼ିଲା। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପାଇଁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିଲେ। ପରୀକ୍ଷା ପାଇଁ ଯୋଗ୍ୟ ଥିବା କେତେଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବା ଜଣାପଡ଼ିବା ପରେ ଏବେ ଆବେଦନ ସମୟସୀମାକୁ ଆଉ 3 ଦିନ ବଢ଼ାଇ ଦିଆଯାଇଛି। ଅକ୍ଟୋବର 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରିବା ସହ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ପରୀକ୍ଷା ଫି ଦାଖଲ କରିପାରିବେ। ଏହାପରେ କୌଣସି ପରିସ୍ଥିତିରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା form annexure 2, SBI collect receipt, marksheet xerox copy ଆଦି ଅକ୍ଟୋବର 3ରୁ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ନିୟନ୍ତ୍ରକଙ୍କ ଇମେଲରେ ପଠାଇ ପାରିବେ। ପାଣିପାଗ ସୂଚନା, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 1ରୁ 2 ତାରିଖ ମଧ୍ୟରେ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ରାଜ୍ୟରେ ପୁଣି 3443 ଜଣ ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3443 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2017 ଓ ସ୍ଥାନୀୟ ଅଞ୍ଚଳରୁ 1426 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,19,119କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 601, କଟକରୁ 359, ଅନୁଗୁଳରୁ 100, ବାଲେଶ୍ୱରରୁ 152, ବରଗଡ଼ରୁ 111, ଭଦ୍ରକରୁ 95, ବଲାଙ୍ଗୀରରୁ 114, ବୌଦ୍ଧରୁ 10, ଦେବଗଡ଼ରୁ 13, ଢେଙ୍କାନାଳରୁ 47, ଗଜପତିରୁ 18, ଗଞ୍ଜାମରୁ 54, ଜଗତସିଂହପୁର 78, ଯାଜପୁରରୁ 130, ଝାରସୁଗୁଡ଼ାରୁ 77, କଳାହାଣ୍ଡିରୁ 76, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 101, କେନ୍ଦୁଝରରୁ 97, କୋରାପୁଟରୁ 52, ମାଲକାନଗିରିରୁ 29, ମୟୂରଭଞ୍ଜରୁ 141, ନବରଙ୍ଗପୁରରୁ 89, ନୟାଗଡ଼ରୁ 88, ନୂଆପଡ଼ାରୁ 87, ପୁରୀରୁ 132, ରାୟଗଡ଼ାରୁ 29, ସମ୍ବଲପୁରରୁ 131, ସୋନପୁରରୁ 94, ସୁନ୍ଦରଗଡ଼ରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଗାନ୍ଧୀ ଜୟନ୍ତୀରେ ଖୋଲିବ ଚନ୍ଦକା ହସ୍ତି ଅଭୟାରଣ୍ୟ। ମହାମାରୀ ପାଇଁ ମାର୍ଚ୍ଚ 27 ତାରିଖରୁ ଦର୍ଶକଙ୍କ ପାଇଁ ବନ୍ଦ ରହିଥିବା ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ଆସନ୍ତା ଅକ୍ଟୋବର 2 ତାରିଖରେ ପୁଣି ଖୋଲିବ। ଗାନ୍ଧୀ ଜୟନ୍ତୀ ଅବସରରେ କୋଭିଡ ନିୟମ ଅନୁସାରେ ଏହି ଅଭୟାରଣ୍ୟ ଦର୍ଶକମାନଙ୍କ ପାଇଁ ଖୋଲା ରହିବ। ତେଣୁ ଚନ୍ଦକା ଗୋଡ଼ିବାରି ମୁଖ୍ୟ ଫାଟକ ଦେଇ ଦର୍ଶକମାନେ ଅଭୟାରଣ୍ୟ ଭିତରକୁ ଯାଇ ପୁଣି ପ୍ରାକୃତିକ ଜଙ୍ଗଲର ମନୋରମ ଦୃଶ୍ୟ ଦେଖିବାର ସୁଯୋଗ ଲାଭ କରିବେ। ଚନ୍ଦକା ଡିଏଫ୍ଓ କେଦାରନାଥ ସ୍ୱାଇଁଙ୍କ ସୂଚନା ଅନୁସାରେ ଦର୍ଶକମାନେ କୋଭିଡ କଟକଣାରେ ଅଭୟାରଣ୍ୟ ଭିତରକୁ ଯିବେ। ଦର୍ଶକମାନଙ୍କ ପାଇଁ ରହଣିଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଯୋଗାଇବାର ବ୍ୟବସ୍ଥା ରହିଛି ବୋଲି ଡିଏଫ୍ଓ କହିଛନ୍ତି। ନମ୍ବର 8, ଉପନିର୍ବାଚନ ପାଇଁ ପରିଚାଳନା ସମିତି ଗଠନ କଲା ବିଜେପି।
ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ହେବ। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ପରିଚାଳନା ସମିତି ଗଠନ କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବାଲେଶ୍ୱର ସଦର ପାଇଁ ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ, ଗୋଲକ ମହାପାତ୍ର, ବିଷ୍ଣୁ ସେଠୀ, ରଘୁନାଥ ମହାନ୍ତି, ପଦ୍ମଲୋଚନ ପଣ୍ଡା, ଜୟନାରାୟଣ ମହାନ୍ତି, ମୋହନ ମାଝୀ, ସୁକାନ୍ତ ନାୟକ, କାଳନ୍ଦୀ ସାମଲ, ଟଙ୍କଧର ତ୍ରିପାଠୀ, ସ୍ମୃତି ପଟ୍ଟନାୟକ, ଗୋବିନ୍ଦ ଦାସ, ଅଜୟ କୁମାର ମିଶ୍ର ଓ ଉମାକାନ୍ତ ମହାପାତ୍ର ସମିତିରେ ଅଛନ୍ତି। ନମ୍ବର 9, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୁଗୁଲ ମିଟ୍ରେ ମିଳିବ ମାଗଣା ସେବା। ନିଜ ଉପଭୋକ୍ତାଙ୍କ ନିମନ୍ତେ ଗୁଗୁଲ ଘୋଷଣା କରିଛି ବଡ଼ ଖୁସି ଖବର। ଗୁଗୁଲ ମିଟ୍ର ଯେଉଁ ମାଗଣା ସେବା 30 ସେପ୍ଟେମ୍ବରରେ ଶେଷ କରାଯିବାକୁ ଘୋଷଣା କରାଯାଇଥିଲା, ତାହାକୁ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ କମ୍ପାନୀ ଘୁଞ୍ଚେଇ ଦେଇଛି। ଅର୍ଥାତ୍ ଗ୍ରାହକମାନେ ଗୁଗୁଲ ମିଟ୍ ମାଗଣା ସେବା ଆଉ 6 ମାସ ପାଇପାରିବେ। ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ସ୍ଥିତିକୁ ଦେଖି ଗୁଗୁଲ ଚଳିତ ବର୍ଷ ଏପ୍ରିଲ ମାସରୁ ସମସ୍ତଙ୍କ ନିମନ୍ତେ ଗୁଗୁଲ ମିଟ୍ ବ୍ୟବହାର ନିମନ୍ତେ କୌଣସି ଦେୟ ନିଆଯିବ ନାହିଁ ବୋଲି ଘୋଷଣା କରିଥିଲା। ଦିନକୁ ଗ୍ରାହକମାନଙ୍କୁ 60 ମିନିଟ୍ ମାଗଣା କଲିଂ ବ୍ୟବସ୍ଥା ସୁବିଧା ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ମାତ୍ର ଏବେ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଏବଂ ସେବାକୁ ଅସୀମିତ କରାଯିବ ବୋଲି କୁହାଯାଇଛି। ନମ୍ବର 10, ସ୍ୱଳ୍ପ ସଞ୍ଚୟ ସ୍କିମ୍ ଉପରେ ସୁଧହାର ଅପରିବର୍ତ୍ତିତ ରହିଲା। ଆସନ୍ତା ଅକ୍ଟୋବର ଡିସେମ୍ବର 3 ମାସ ପାଇଁ ଭାରତ ସରକାର ସବୁ ପ୍ରକାରର ସ୍ୱଳ୍ପ ସଞ୍ଚୟ ଯୋଜନା ଯଥା Public Provident Fund, National Saving Certificate ଆଦି ଉପରେ ମିଳୁଥିବା ସୁଧହାରକୁ ଅପରିବର୍ତ୍ତିତ ରଖିଛନ୍ତି। କାଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ସାର୍କୁଲାର ଅନୁସାରେ ଚଳିତ 3 ମାସ ଭଳି ଅକ୍ଟୋବର ଡିସେମ୍ବର 3 ମାସରେ ମଧ୍ୟ ପିପିଏଫ୍ ଉପରେ 7.10% ସୁଧ ମିଳିବ। ସେହିପରି ଏନ୍ସିଏଫ୍ ଉପରେ 7.4% ସୁଧ ମିଳିବ। ଅନ୍ୟପକ୍ଷରେ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ସ୍କିମ୍ରେ 5.5%ରୁ 6.7% ମଧ୍ୟରେ ସୁଧ ମିଳିବ। ଅନ୍ୟପକ୍ଷରେ ଜିଏସ୍ଟି ଦାତାଙ୍କ ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ବର୍ଷ 2018-19 ଆର୍ଥିକ ବର୍ଷ ପାଇଁ ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ତାରିଖକୁ ଆଉ ଏକ ମାସ ପାଇଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଶେଷ ତାରିଖ ସେପ୍ଟେମ୍ବର 30 ଥିବାବେଳେ ଏବେ ତାହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 11, କୋଭିଡ-19 ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ଡବ୍ଲ୍ୟୁଏଚ୍ଓର ଉଚ୍ଚ ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟର ଉପଯୁକ୍ତ ମୁକାବିଲା କରି ସଫଳତା ହାସଲ କରିଥିବା ଓଡ଼ିଶା ଏବେ କୋଭିଡ-19 ମହାମାରୀର ସଫଳ ମୁକାବିଲା କରିବାରେ ସମର୍ଥ ହୋଇଛି। କୋଭିଡ-19ର ଦୃଢ଼ ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଛି। ଚଳିତ ଜୁନ୍ ମାସରେ ରାଜ୍ୟରେ ମହାମାରୀ ଆରୋଗ୍ୟ ହାର 69.4% ଥିଲା, ଯାହାଫଳରେ ରାଜ୍ୟ ଦେଶର ସୁସ୍ଥ ହାର ଅଧିକ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଥିଲା। ଏବେ ମଧ୍ୟ ଓଡ଼ିଶା ସଫଳ ସୁସ୍ଥ ହାର ଥିବା ଭାରତର ଅଳ୍ପ କେତେକ ଅଗ୍ରଣୀ ରାଜ୍ୟ ମଧ୍ୟରେ ରହିଛି। ମହାମାରୀ ସଙ୍କଟ ମଧ୍ୟରେ ବାତ୍ୟା ଅମ୍ଫନ ରାଜ୍ୟକୁ ପ୍ରଭାବିତ କରିଥିବା ବେଳେ ସାମାଜିକ ଦୂରତା ବଜାୟ ରଖି ଲୋକଙ୍କୁ ସ୍ଥାନାନ୍ତର କରିବା ଥିଲା ଏକ ବଡ଼ ଆହ୍ୱାନମୂଳକ କାର୍ଯ୍ୟ। ନମ୍ବର 12, ଚାନ୍ଦିପୁରରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁରରେ ଥିବା ଅନ୍ତରୀଣ ପରୀକ୍ଷା ଘାଟିରୁ ବୁଧବାର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ସକାଳ 10ଟା 27ରେ ଏହି ପରୀକ୍ଷଣ କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଡିଆରଡିଓ ପକ୍ଷରୁ ହୋଇଥିବା ସୂଚନା ରହିଛି। ଭାରତ ରୁଷିଆର ମିଳିତ ଜ୍ଞାନକୌଶଳରେ ତିଆରି ହୋଇଥିବା କ୍ଷେପଣାସ୍ତ୍ର ବ୍ରହ୍ମୋସ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଉଭୟ ଜଳ ଓ ସ୍ଥଳଭାଗରୁ ନିକ୍ଷେପ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ନମ୍ବର 13, ମାସ୍କ ଦୁର୍ନୀତିର ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ମହାମାରୀ କାଳରେ ମାସ୍କ ଦୁର୍ନୀତି ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ କିଟ୍ କିଣାରେ ଆସିଥିବା ଦୁର୍ନୀତି ଅଭିଯୋଗ ଲୋକାୟୁକ୍ତଙ୍କ ପାଖରେ ବିଚାରାଧୀନ ଅଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାସ୍କ ଦୁର୍ନୀତି ପ୍ରସଙ୍ଗରେ ସରକାରକୁ ବିରୋଧୀ ଘେରିଥିବା ବେଳେ କାଲି ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିଭଳି ମହାମାରୀ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳତା ନେଇ ବିରୋଧୀ ଆଣୁଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ଭିତରେ ରହିଛି ମହାମାରୀ। ନମ୍ବର 14, ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଘୁଞ୍ଚେଇବା ପାଇଁ ହୋଇଥିବା ଆବେଦନ ଖାରଜ। ଅକ୍ଟୋବର 4ରେ ହେବାକୁ ଥିବା ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା 2020 ସ୍ଥଗିତ ରଖିବାକୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ୟୁପିଏସ୍ସି ଯେଉଁ ସତ୍ୟପାଠ ଦାଖଲ କରିଛି, ତାହାକୁ କୋର୍ଟ ଗ୍ରହଣ କରିଛନ୍ତି। ପରୀକ୍ଷା ପ୍ରସ୍ତୁତି ଶେଷ ହୋଇଛି, ତେଣୁ ଘୁଞ୍ଚେଇଲେ ଏହା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ୟୁପିଏସ୍ସି ବୋର୍ଡ କୋର୍ଟରେ ପକ୍ଷ ରଖିଥିଲା। ଯଦି ପରୀକ୍ଷା ଘୁଞ୍ଚାଯିବ, ତାହେଲେ ଆସନ୍ତା ବର୍ଷ ମଧ୍ୟ ପରୀକ୍ଷା ଉପରେ ପ୍ରଭାବ ପକାଇବ ବୋଲି ବୋର୍ଡ ଯୁକ୍ତି ରଖିଥିଲେ। ଏହି ପରୀକ୍ଷା କରିବା ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରିସାରିଛି। ଏଭଳି ପରିସ୍ଥିତିରେ ଯଦି ପରୀକ୍ଷା ସ୍ଥଗିତ ରଖାଯାଏ, ତେବେ ସରକାରୀ ଅର୍ଥର ବଡ଼ କ୍ଷତି ଘଟେଇବ। ଅକ୍ଟୋବର 4ରେ ୟୁପିଏସ୍ସି ପ୍ରାଥମିକ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 15, ଭାରତର ଅର୍ଥନୀତି ହେଉଛି ବିଶ୍ୱର ସବୁଠାରୁ ଖରାପ ଅର୍ଥନୀତି, କହିଲେ ଅଭିଜିତ ବାନାର୍ଜୀ। ଭାରତର ଅର୍ଥନୀତି ହେଉଛି ବିଶ୍ୱର ସବୁଠାରୁ ଖରାପ ପ୍ରଦର୍ଶନକାରୀ ଅର୍ଥନୀତି। ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ ବୁଧବାର ଭାରତର ଅର୍ଥନୀତି ଉପରେ ଦେଇଛନ୍ତି ଏପରି ମନ୍ତବ୍ୟ। ସେ କହିଛନ୍ତି ଯେ ଏହି ସମସ୍ୟାର ମୁକାବିଲା ପାଇଁ ସରକାରଙ୍କ ଆର୍ଥିକ ଉତ୍ସାହ ପର୍ଯ୍ୟାପ୍ତ ନୁହେଁ। ତଥାପି ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ 6 ମାସରେ ଦେଶର ଆର୍ଥିକ ଅଭିବୃଦ୍ଧି ହାରରେ ଉନ୍ନତି ହେବା ସମ୍ଭାବନା ରହିଛି ବୋଲି ଶ୍ରୀ ବାନାର୍ଜୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ଯୋଗୁଁ ଦେଶର ଆର୍ଥିକ ଅଭିବୃଦ୍ଧି ହାର ମନ୍ଥର ହୋଇସାରିଛି। ବର୍ତ୍ତମାନ ଭାରତୀୟ ଅର୍ଥନୀତି ହେଉଛି ବିଶ୍ୱର ସବୁଠାରୁ ଖରାପ ପ୍ରଦର୍ଶନକାରୀ ଅର୍ଥନୀତି।
ତେବେ ଆଗାମୀ ଦିନରେ ଦେଶର ଅର୍ଥନୀତିରେ ପୁନର୍ଜୀବନ ଦେଖାଯିବ ବୋଲି ଶ୍ରୀ ବାନାର୍ଜୀ କହିଛନ୍ତି। ନମ୍ବର 16, ହାଥରସ ଗଣଦୁଷ୍କର୍ମ, ଯୋଗୀଙ୍କ ଇସ୍ତଫା ଦାବି ଜୋର ଧରିଲା। ଉତ୍ତରପ୍ରଦେଶ ହାଥରସରେ ଘଟିଥିବା ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2012 ଦିଲ୍ଲୀ ଘଟଣା ପରି ସେପ୍ଟେମ୍ବର 14ରେ ଉତ୍ତରପ୍ରଦେଶର ହାଥରସଠାରେ ଚାରିଜଣ ଯୁବକ ଜଣେ 19 ବର୍ଷୀୟ ଦଳିତ ମହିଳାଙ୍କୁ ପ୍ରଥମେ ଗଣଦୁଷ୍କର୍ମ କରିଥିଲେ। ଏହାପରେ ତାକୁ ଅତ୍ୟନ୍ତ ଭୟଙ୍କର ଭାବେ ନିର୍ଯାତନା ଦେଇଥିଲେ। ତାଙ୍କ ପଞ୍ଜରା ହାଡ଼ ଭାଙ୍ଗିବା ସହ ମେରୁଦଣ୍ଡରେ ବି ଆଘାତ ଲାଗିଥିଲା। ଏଥିପାଇଁ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଲୋକଙ୍କ ବିନା ଅନୁମତିରେ ପୁଲିସ ପୀଡ଼ିତାଙ୍କ ମୃତଦେହକୁ ରାତି ପ୍ରାୟ 2ଟା 40ରେ ସତ୍କାର କରିଦେଇଥିଲା। ଏହାକୁ ନେଇ ବିବାଦ ଆହୁରି ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ରଫାଦଫା କରି ନିଜର ଛବିକୁ ସୁଧାରିବା ପାଇଁ ପ୍ରଶାସନକୁ ଲଗେଇ ଏପରି କରିଛନ୍ତି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ଏପରିକି ଅନେକ ଲୋକ ଯୋଗୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ନମ୍ବର 17, ରାଜଧାନୀରେ ନକଲି ଇଞ୍ଜିନ୍ ଅଏଲ୍ ତିଆରି କାରଖାନା ଠାବ। ଲେବୁଲ ଅସଲି, ଭିତରେ ମାଲ ନକଲି। ଇଞ୍ଜିନ୍ ଅଏଲ୍ ଡବା ଭିତରେ ପୋଡ଼ା ମୋବିଲ। ବ୍ୟବସାୟ ପାଇଁ ଗ୍ରାହକ କିମ୍ବା ଦୋକାନୀ ନୁହେଁ, ବରଂ ଗ୍ୟାରେଜ ମାଲିକଙ୍କ ସହ ଅଲିଖିତ ଚୁକ୍ତି। 20 ଟଙ୍କାର ପୋଡ଼ା ମୋବିଲରେ ଭଡ଼ିକି ଭଡ଼ି ବ୍ରାଣ୍ଡେଡ୍ ଇଞ୍ଜିନ୍ ଅଏଲ୍। ଡବାରେ ପଶିବା ପରେ 12 ଗୁଣ ଦର। ବର୍ଷ ବର୍ଷ ଧରି ଏଭଳି ବେପାର ଚାଲିବା ପରେ କାଲି କମିଶନରେଟ୍ ପୋଲିସ କାରଖାନା ଉପରେ ଚଢ଼ାଉ କରିଛି। ମଞ୍ଚେଶ୍ୱର ସମେଇ ଗାଡ଼ିଆ ଅଞ୍ଚଳରେ ଥିବା ଏହି କାରଖାନାରୁ 13,000 ଲିଟର ତେଲ ଜବତ ହୋଇଛି। ଏଥିରେ 70 ଡ୍ରମ୍ ମୋବିଲ, 50 ଡ୍ରମ୍ କିରୋସିନ ଓ 10 ଡ୍ରମ୍ ଟ୍ରାନ୍ସଫର୍ମର ଅଏଲ୍ ଜବତ ହୋଇଛି। ଏଥିସହିତ ଓଜନ ମେସିନ୍, ପ୍ୟାକିଂ ମେସିନ୍, ଖାଲି ଡ୍ରମ୍ ଓ ବ୍ରାଣ୍ଡେଡ୍ ଡବା ପ୍ରଭୃତି ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ବାବାଜୀ ସାହୁ ଓ ତାର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ନମ୍ବର 18, ଦେଶରେ 24 ଘଣ୍ଟାରେ 80,472 ଜଣ ଆକ୍ରାନ୍ତ ଚିହ୍ନଟ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସମଗ୍ର ଦେଶରେ 62,25,763 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 51,87,825 ଜଣ ସୁସ୍ଥ ହୋଇଛନ୍ତି। ବାକି 97,497 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 80,472 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,40,441 ରହିଛି। ଗତ 24 ଘଣ୍ଟା ମଧ୍ୟରେ 1179 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସମୁଦାୟ 10,86,688 ଜଣଙ୍କର କୋଭିଡ ପରୀକ୍ଷଣ କରାଯାଇଥିବା ସୂଚନା ରହିଛି। ନମ୍ବର 19, କୋଭିଡ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାକୁ ନେଇ ଭାରତ ସଠିକ୍ ତଥ୍ୟ ଦେଉନାହିଁ, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆଗକୁ ଥିବାବେଳେ ବର୍ତ୍ତମାନ ଏହାର ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ଦିନ ଆମେରିକା ନିର୍ବାଚନର ପ୍ରଥମ ରାଷ୍ଟ୍ରପତି ବିତର୍କ ହୋଇଥିଲା, ଯେଉଁଠାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ତୀବ୍ର ବିତର୍କ ହୋଇଥିଲା। ଜୋ ବିଡେନଙ୍କୁ ଜବାବ ଦେବାକୁ ଯାଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଚୀନ ଏବଂ ରୁଷ ଉପରେ ଗମ୍ଭୀର ଆରୋପ ଲଗାଇଥିବା ଜଣାପଡ଼ିଛି। ନିଜର ସମ୍ବୋଧନରେ ସେ କହିଛନ୍ତି, ଭାରତ, ଚୀନ ଓ ରୁଷ ଭଳି ଦେଶ ସେମାନଙ୍କର ସଠିକ୍ ଆକଳନ ଦେଉନାହାନ୍ତି। ଆପଣ କହିପାରିବେ ନାହିଁ ଯେ ସେଠାରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ଆକଳନ ଠିକ୍ ନୁହେଁ। ନମ୍ବର 20, କୃଷି ଆଇନ ନେଇ ସୋନିଆଙ୍କୁ ସୀତାରମଣଙ୍କ ଟାର୍ଗେଟ। କୃଷି ଆଇନକୁ ନେଇ ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 2019 ଲୋକସଭା ନିର୍ବାଚନ ବେଳେ ଏପିଏମ୍ସି ଆକ୍ଟରେ ସଂଶୋଧନ ବିଷୟରେ କଂଗ୍ରେସ ନିର୍ବାଚନୀ ପ୍ରତିଶ୍ରୁତିରେ ଘୋଷଣା କରିଥିଲା। ଏବେ ବିଜେପି ସରକାର ତାହା କରି ଦେଖାଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ କାହିଁକି ବିରୋଧ କରୁଛି? ଯଦି କଂଗ୍ରେସ ବିରୋଧ କରୁଛି, ତେବେ ଦଳ କହିବା ଉଚିତ ଯେ ସେମାନେ ମ୍ୟାନିଫେଷ୍ଟୋରେ ମିଛ ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସ ଆଜି କାହିଁକି ରାଜ୍ୟମାନଙ୍କୁ କେନ୍ଦ୍ର ବିରୋଧରେ ଆଇନ ଆଣିବାକୁ କହୁଛି? କଂଗ୍ରେସ ମ୍ୟାନିଫେଷ୍ଟୋକୁ ଟ୍ୱିଟ୍ କରି ପଚାରିଛନ୍ତି କି କଂଗ୍ରେସ ଦେଶର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି କି ବୋଲି ସୀତାରମଣ ପ୍ରଶ୍ନ କରିଛନ୍ତି। ନମ୍ବର 21, ଲକ୍ଷ୍ମୀ ବିଳାସ ବ୍ୟାଙ୍କକୁ ଅଧିଗ୍ରହଣ କରିବ ପଞ୍ଜାବ national bank. Reserve bank of India public sector Punjab national ବ୍ୟାଙ୍କକୁ ଅସୁବିଧାଜନକ ଲକ୍ଷ୍ମୀ ବିଳାସ ବ୍ୟାଙ୍କର ସମ୍ଭାବ୍ୟ ଅକ୍ତିଆର ପାଇଁ ପ୍ରସ୍ତୁତ ହେବାକୁ କହିଛି। ପିଏନ୍ବିର ଏକ ଶୀର୍ଷ ସୂତ୍ର ଅନୁଯାୟୀ, ଅନ୍ୟ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଆଣିବାରେ ବ୍ୟାଙ୍କର ଅଭିଜ୍ଞତା ରହିଛି। ଅଧିକାରୀ କହିଛନ୍ତି ଯେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କର ମିଶ୍ରଣ ହେତୁ ଦେଶର ଉତ୍ତର ଏବଂ ପୂର୍ବ ଭାଗରେ ପିଏନ୍ବିର ଅନୁପ୍ରବେଶ ଯଥେଷ୍ଟ ବୃଦ୍ଧି ପାଇଛି। ସମଗ୍ର ଦେଶରେ ଏହାର ଉପସ୍ଥିତି ପଞ୍ଜୀକରଣ କରିବାକୁ ଦକ୍ଷିଣ ଭାରତରେ ମଧ୍ୟ ଏକ ବଡ଼ ଉପାୟରେ ନିଜର ଉପସ୍ଥିତି ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 22, ମମତାଙ୍କ ରୋଷଶାଳା, ପ୍ରବାସୀ ଶ୍ରମିକଙ୍କୁ 5 ଟଙ୍କାରେ ଭୋଜନ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଦିଦିଙ୍କ ରୋଷଶାଳା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଏହା ମାଧ୍ୟମରେ ପ୍ରବାସୀ ଶ୍ରମିକମାନଙ୍କୁ ମାତ୍ର 5 ଟଙ୍କାରେ ଭୋଜନ ଉପଲବ୍ଧ କରାଯାଉଛି। କାମଧନ୍ଦା ହରାଇଥିବା ରାଜ୍ୟର ଲକ୍ଷାଧିକ ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଶ୍ରମିକମାନଙ୍କୁ ଭୋଜନ ଉପଲବ୍ଧ କରାଯାଉଛି। ଭୋଜନରେ ଭାତ, ଡାଲି, ଘାଣ୍ଟ ତରକାରୀ ଏବଂ ପାମ୍ପଡ଼ ଦିଆଯାଉଛି। ନମ୍ବର 23, ଅକ୍ଟୋବର 31 ଯାଏଁ ଲକଡାଉନ ରହିବ ତାମିଲନାଡୁ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ତାମିଲନାଡୁ ସରକାର ମଙ୍ଗଳବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧି ଅକ୍ଟୋବର 31 ଯାଏଁ ବୃଦ୍ଧି କରିଛନ୍ତି। ଲକଡାଉନ ସମୟରେ ତାମିଲନାଡୁର ଧାର୍ମିକ, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ମନୋରଞ୍ଜନ କେନ୍ଦ୍ର, ସଂଗ୍ରହାଳୟ ଏବଂ ସମାବେଶ ବନ୍ଦ ରହିବ। ସେହିପରି ଉପାନ୍ତ ସହରକୁ ଯୋଡୁଥିବା ଟ୍ରେନ୍ ସେବା ସ୍ଥଗିତ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚେନ୍ନାଇ ବିମାନ ବନ୍ଦରରେ ଘରୋଇ ବିମାନ ସଂଖ୍ୟା ଦୁଇଗୁଣ ବୃଦ୍ଧି ହୋଇ 100ରେ ପହଞ୍ଚିବ। ଚା ଦୋକାନ ଓ ରେଷ୍ଟୁରାଣ୍ଟଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ନମ୍ବର 24, ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ତିନିଜଣିଆ ଏସ୍ଆଇଟି ଗଠନ।
ଉତ୍ତରପ୍ରଦେଶ ହାଥରସରେ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଏହି ଟିମ୍ରେ ତିନି ଜଣ ସଦସ୍ୟ ରହିଥିବା ବେଳେ ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏସ୍ଆଇଟିରେ ଅଧ୍ୟକ୍ଷତା କରିବେ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ଭଗବାନ ସ୍ୱରୂପ। ଏହି ତିନିଜଣିଆ ଟିମ୍ରେ ଡିଆଇଜି ଚନ୍ଦ୍ରପ୍ରକାଶ ଓ ଆଇପିଏସ୍ ପୁନମ ବି ସାମିଲ ଅଛନ୍ତି। ଏହି ବର୍ବର କାଣ୍ଡ ସହ ଜଡ଼ିତ ଚାରିଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିସାରିଥିବା ବେଳେ ତୁରନ୍ତ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଏସ୍ଆଇଟି ଗଠନ କରାଯାଇଛି। ନମ୍ବର 25, ପୁଣି ଗଡ଼ିବ ଘରୋଇ ଟ୍ରେନ୍ ତେଜସ୍, ପ୍ରସ୍ତୁତି ଜୋରଦାର। ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ପାର୍ବଣ ପୂର୍ବରୁ ଟ୍ରାକ୍ରେ ଗଡ଼ିବା ନେଇ ଆଇଆର୍ସିଟିସି ପକ୍ଷରୁ ସୂଚନା ମିଳିଛି। ଆଇଆର୍ସିଟିସି ପକ୍ଷରୁ ଅକ୍ଟୋବର 17 ତାରିଖଠାରୁ ତେଜସ୍ ଟ୍ରେନ୍ ଚଳାଚଳ କରିବା ନେଇ ରେଳ ମନ୍ତ୍ରଣାଳୟକୁ ଅନୁମତି ମାଗିଛି। ଏହା ସହ ଲିଜ୍ ଚାର୍ଜ କ୍ଷମା କରିବା ନେଇ ମଧ୍ୟ ଚିଠିରେ ଅନୁରୋଧ କରାଯାଇଛି। ଉଲ୍ଲେଖଯୋଗ୍ୟ, ତେଜସ୍ ଟ୍ରେନ୍ ପାଇଁ ଆଇଆର୍ସିଟିସିକୁ ରେଳ ମନ୍ତ୍ରଣାଳୟକୁ ଦୈନିକ 13 ଲକ୍ଷ ଟଙ୍କା ଲିଜ୍ ଚାର୍ଜ ଦେବାକୁ ପଡ଼ିଥାଏ। ଏହି ଘରୋଇ ଟ୍ରେନ୍ 2020 ଆରମ୍ଭରୁ ଦିଲ୍ଲୀ ଲକ୍ଷ୍ନୌ, ଅହମ୍ମଦାବାଦ ମୁମ୍ବାଇ ଏବଂ ବାରାଣାସୀ ଇନ୍ଦୋର ମଧ୍ୟରେ ଚାଲିଥିଲା। ହେଲେ ମହାମାରୀ ପାଇଁ 22 ମାର୍ଚ୍ଚରୁ ଏହାକୁ ବନ୍ଦ ରଖାଯାଇଥିଲା। ସୂଚନା ଥାଉ କି, ଘରୋଇ ଟ୍ରେନ୍ର ପରିଚାଳନା କ୍ଷମତା ଆଇଆର୍ସିଟିସି ହାତରେ ରହିଛି। ନମ୍ବର 26, ବିଗ୍ ବଜାରରେ ଆଜିଠାରୁ ପବ୍ଲିକ ହଲିଡେ ସେଲ୍। ବିଗ୍ ବଜାର ପକ୍ଷରୁ ପବ୍ଲିକ ହଲିଡେ ସେଲ୍ ବିଷୟରେ ଘୋଷଣା କରାଯାଇଛି, ଯାହା ଅକ୍ଟୋବର 1ରୁ 4 ପର୍ଯ୍ୟନ୍ତ ଚାଲିବ। ଏହି ଚାରିଦିନିଆ ସପିଂ ଉତ୍ସବରେ ଗ୍ରାହକମାନେ fashion, home furnishing, electronics, kitchenware, luggage ଓ ଅନ୍ୟାନ୍ୟ ଉତ୍ପାଦ ଉପରେ ଆକର୍ଷଣୀୟ ରିହାତି ଓ ଡିଲ୍ ଅଫର ପାଇପାରିବେ। ପୁରୁଷ, ମହିଳା ଓ ଶିଶୁଙ୍କ ପୋଷାକ ବର୍ଗରେ buy one get one free offer ମିଳିବ। ହୋମ୍ ଫ୍ୟାସନ୍ ଉତ୍ପାଦ ଯଥା ବେଡସିଟ୍, ବାଥ୍ ଡେକର, ଟାୱେଲ୍ ଓ ପରଦା ଉପରେ 50% ପର୍ଯ୍ୟନ୍ତ ଏବଂ କିଚେନ୍ ୱେୟାର, ଡିନର ସେଟ୍ ଉପରେ 70% ପର୍ଯ୍ୟନ୍ତ ରିହାତି ମିଳିବ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ 60% ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା କରାଯାଇଛି। ଗ୍ରାହକମାନେ shop.bigbazar.com ମାଧ୍ୟମରେ ଅନଲାଇନ୍ ସପିଂ ମଧ୍ୟ କରିପାରିବେ। ନମ୍ବର 27, ଆଖି ବୁଜିଲେ ଜହ୍ନମାମୁଁ କାର୍ଟୁନିଷ୍ଟ କେସି ଶିବଶଙ୍କର। ଆଖି ବୁଜିଲେ ଜହ୍ନମାମୁଁ ପତ୍ରିକାର ପ୍ରସିଦ୍ଧ ଚିତ୍ରକର ତଥା କାର୍ଟୁନିଷ୍ଟ କେସି ଶିବଶଙ୍କର। 97 ବର୍ଷ ବୟସରେ ମଙ୍ଗଳବାର ଚେନ୍ନାଇରେ ତାଙ୍କର ପରଲୋକ ଘଟିଛି। 1924ରେ ଜନ୍ମିତ ଶିବଶଙ୍କର 1947 ମସିହାରେ ଜହ୍ନମାମୁଁରେ ଯୋଗ ଦେଇଥିଲେ। ସେ ଏହାର ପ୍ରାରମ୍ଭିକ ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଜହ୍ନମାମୁଁରେ ତାଙ୍କ ପୁରା ଜୀବନକାଳ କଟିଥିଲା। ଜହ୍ନମାମୁଁ ପତ୍ରିକା ବନ୍ଦ ହେବା ପର୍ଯ୍ୟନ୍ତ ସେ ସେଥିରେ କାର୍ଯ୍ୟ କରୁଥିଲେ। 80 ଓ 90 ଦଶକରେ ବେଶ ଲୋକପ୍ରିୟତା ପାଇଥିଲା ଚନ୍ଦାମାମା ଅଥବା ଜହ୍ନମାମୁଁ ପତ୍ରିକା। ପ୍ରତିଟି ଭାରତୀୟ କିଶୋର ନିଜ ମାତୃଭାଷାରେ ଜହ୍ନମାମୁଁ ପଢ଼ିବାକୁ ଭଲ ପାଉଥିଲେ। ନମ୍ବର 28, ରାଜ୍ୟରେ ପୁଣି 14 ମହାମାରୀ ଜନିତ ମୃତ୍ୟୁ, ମୃତକଙ୍କ ସଂଖ୍ୟା 842କୁ ବୃଦ୍ଧି। ରାଜ୍ୟରେ ମହାମାରୀରେ ପୁଣି 14 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 842କୁ ବୃଦ୍ଧି ପାଇଛି। ଯେଉଁ 14 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱରରୁ ଜଣେ, ଭଦ୍ରକରୁ ଜଣେ, ଭୁବନେଶ୍ୱରରୁ ଦୁଇ ଜଣ, କଟକରୁ ଜଣେ, ଗଞ୍ଜାମରୁ ଜଣେ, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, ନୟାଗଡ଼ରୁ ତିନି ଜଣ ଓ ପୁରୀରୁ ଦୁଇ ଜଣ। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 29, 37 ରନ୍ରେ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ବୋଲରଙ୍କ ଘାତକ ବୋଲିଂରେ ଚିତ୍ ହେଲା ରାଜସ୍ଥାନ ରୟାଲ୍ସ। ଫଳରେ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ରେ 37 ରନ୍ରେ ବିଜୟୀ ହୋଇଛି। ଦଳ ପକ୍ଷରୁ ଶିବମ ମାଭି ଚମତ୍କାର ବୋଲିଂ କରିଛନ୍ତି। ସେହିଭଳି ବ୍ୟାଟିଂରେ ଶୁଭମନ ଗିଲ୍ 47 ରନ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରିଥିଲା। ପରେ 175 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ ରୟାଲ୍ସ। ହେଲେ କୋଲକାତା ବୋଲରଙ୍କ ଆଗରେ ଫେଲ୍ ମାରିଥିଲେ ରାଜସ୍ଥାନର ବ୍ୟାଟ୍ସମ୍ୟାନ୍। ଫଳରେ ଦଳ 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ନମ୍ବର 30, ଜାତୀୟ ମହିଳା ରେସଲିଂ କ୍ୟାମ୍ପ ଅକ୍ଟୋବର 10ରୁ। ଜାତୀୟ ମହିଳା ରେସଲିଂ କ୍ୟାମ୍ପ ଅକ୍ଟୋବର 10ରୁ ଲକ୍ଷ୍ନୌ ସ୍ଥିତ ସାଇ ସେଣ୍ଟରରେ ଆରମ୍ଭ ହେବ। ଏଥିରେ ଯେଉଁମାନେ ଅଂଶଗ୍ରହଣ ନ କରିବେ, ଜାତୀୟ ଦଳ ପାଇଁ ମନୋନୟନ ବେଳେ ସେମାନଙ୍କ ନାମ ବିଚାରକୁ ନିଆଯିବ ନାହିଁ ବୋଲି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ମଙ୍ଗଳବାର ଚେତାବନୀ ଦିଆଯାଇଛି। ଜାତୀୟ କ୍ୟାମ୍ପ ପ୍ରକୃତରେ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥାନ୍ତା, କିନ୍ତୁ ମହାମାରୀ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।